ଖରା ତାତିରୁ ବି ବଢ଼ିଗଲାଣି ନିର୍ବାଚନ ତାତି ଏବଂ ନିର୍ବାଚନ ତାତି ବର୍ତ୍ତମାନ ବଢ଼ୁଛି। ସୁବର୍ଣ୍ଣପୁର ଜିଲ୍ଲା ବୁଢ଼ାରଜା ଛକରେ ଦହିବରା ଠେଲାରେ କିଭଳି ଚାଲିଛି ନିର୍ବାଚନୀ ଆଲୋଚନା, ସେ ନେଇ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଖରାର ତାତିଠୁ ବି ବଳିଗଲାଣି ନିର୍ବାଚନୀ ତାତି। ସେ ବାଟରେ ହେଉ ଅବା ଘାଟରେ ହେଉ, ସବୁଠି ରାଜନୀତିକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା। ତ କିଭଳି ରହିଛି ରାଜନୀତିକ ପାଣିପାଗ, ତମାମ କଥାକୁ ନେଇ ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲାର ବୁଢ଼ାରଜା ଛକରେ ଅଛୁ, ଯେଉଁଠି ଦହିବରା ବିକ୍ରି କରାଯାଉଛି ଏବଂ କିଛି ଲୋକ ଦହିବରା ଖାଇ ଆଶ୍ୱସ୍ତି ମଣୁଛନ୍ତି। ଖରା ଦାଉରୁ କିଭଳି ରକ୍ଷା ପାଇବେ ଏବଂ ତାଙ୍କ ଭିତରେ ରାଜନୈତିକ ଉଷ୍ମତା କିଭଳି ରହିଛି, ତମାମ କଥାକୁ ନେଇ ବର୍ତ୍ତମାନ ଆମେ ତାଙ୍କ ସହିତ ଆଲୋଚନା କରିବା। ତ ରାଜନୀତିର ପାଣିପାଗ କେନ୍ତା ରହିଛି?
ଭଲ ଅଛି।
ଭଲ ଅଛି।
ଭଲ ଅଛି।
କେନ୍ତା ଲୋକ ଭୋଟ ଦେବା ଲାଗି ମନସ୍ଥ କରିଛୁ?
ଆଜ୍ଞା, ବଦଲାମା ସରକାର ବୋଲିକିରି ମନସ୍ଥ କରୁଛୁ।
ଏଥର?
ହଁ।
ତ ଆଉ ଜଣେ ସେ ତାଙ୍କର ପ୍ରତିକ୍ରିୟା ରଖିବା, ଯିଏକି ସୁଦୂର ବୀରମହାରାଜପୁରରୁ ଆସି ଏଠି ବୁଢ଼ାରଜା ଛକରେ ଏଠି ଗୁପଚୁପ ଖାଇବାର ମନସ୍ଥ କରିଛନ୍ତି। ଏଠି ଦହିବରା ମିଳୁଛି। ଏ ଛକଟା ଗୋଟେ ଲୋକଙ୍କର ଜମକ ସ୍ଥଳୀ। ତ ଆଜ୍ଞା, କୁଆଡ଼େ ଯିବେ ଆପଣ?
ମୁଁ ତ କୋର୍ଟରୁ ଏବେ ଆସୁଛେ।
ତ ଚଳିତ 2024 ସାଧାରଣ ନିର୍ବାଚନର କଥା ଯଦି ଆମେ କହୁଛେ, କିଭଳିଆ ମାହୋଲ ଦେଖିବାକୁ ମିଳୁଛି?
ମାହୋଲ ତ ନିଶ୍ଚିତ ରୂପେ ବହୁତ ଅଛି, ଇଣ୍ଟରେଷ୍ଟିଂ ବହୁତ ଜିନିଷ ଅଛି। ଆଉ ଆମର ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ଆମର ଅଛି, ଆଉ ବିଜୁ ଜନତା ଦଳ ତରଫରୁ ପଦ୍ମନାଭ ବେହେରା ଆମର ପ୍ରାର୍ଥୀ ହେଇଛନ୍, ବିଜେପି ବି ତାଙ୍କର ପ୍ରାର୍ଥୀ ଦେଇছে। ଆଉ 25 ବର୍ଷ ବିଜେଡ଼ିର ଶାସନ କାଳ ଭିତରେ ଯାହା ଉନ୍ନତି ହେଇଛି, ନିଶ୍ଚିତ ରୂପେ ଲୋକମାନେ ଆଜି ଅନୁଭବ ଇଏ କରୁଛନ୍। ଆଉ ଆଗାମୀ ଦିନରେ ଲୋକମାନେ ନିଶ୍ଚିତ ରୂପେ ବିଜେଡ଼ିକେ ଭୋଟ ଦେବେ, ଆଉ ଏଇଟା ଆମେ ଆପିଲ୍ କରିବେ, ଆର୍ ଆମେ ବି ବିଜେଡ଼ିକେ ଜିତେଇକିରି ଆମର ଦେଶକେ ଆଗକେ ନେବା।
ତ ଏଥର କେନ୍ତା ଲୋକ ଆପଣମାନେ ଭୋଟ ଦେବା ଲାଗି ମନସ୍ଥ କରିଛନ୍?
ଭଲ୍ ଲୋକଟେ ଦେମା ଆଜ୍ଞା, ଯେନ୍ଟା ଟିକେ ଭଲ୍ ଥିବା, ଯେନ୍ ଲୋକଟା ଭଲ୍ କାମ ଧାମ ଯେନ୍ଟା କର୍ବା, ଆମେ ସେନ୍ତା ଲୋକଟେ ଦେଖିକରି ଦେମା।
କିନ୍ତୁ ଆଉ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା। ଚଳିତ ନିର୍ବାଚନ ଆଉ କିଛି ଦିନ ବାକି ରହିଲା, ଲୋକମାନେ କାଣା ଇନେ ଆଲୋଚନା କରସନ୍ ଆପଣମାନଙ୍କର ଆଗରେ?
ସରକାର ଏମିତିକିରି ବଦଲାମା, ଏଇ ସରକାର କେ ନାଇଁ ଦମୁ ବୋଲସନ୍, ଏମିତି କହେସନ୍। ହଁ।
ତ ରାଜନୀତିର ପ୍ରଭାବ ଟିକେ ପଡ଼ବା?
ହଁ, ଫୁଲ୍ ପଡ଼ବା।
ଇନର ଦହିବରା ବିକୁଛନ୍, ପ୍ରତିଦିନ ଦହିବରା ବିକିକିରି ତାଙ୍କର ପରିବାର ଭରଣ ପୋଷଣ କରନ୍ତି ଏବଂ ଦୁଇ ପଇସା ରୋଜଗାର କରି ପରିବାର ଚଳାନ୍ତି। ତାଙ୍କର ପ୍ରତିକ୍ରିୟା ଟିକେ ରଖିବା। ଆମେ ଦେଖୁଥିଲୁ ପ୍ରତିଦିନ ଆପଣମାନେ ଇନକେ ଆସୁଛନ୍, ଦହିବରା ବିକୁଛନ୍। ତ କେନ୍ତା କାଣା ବିକ୍ରି ଭାଞ୍ଜି ଆସି ଟିକେ କହମା?
ଖରା ଗରମ ଲାଗି ଭଲ ବେପାର ହଉଛି ଆଜ୍ଞା ଟିକେ ହେତେ ଆଉ।
ଆମେ କେନ୍ତା ମନସ୍ଥ କରୁଛୁ, କେନ୍ତା ଲୋକ ଭୋଟ ଦେଲେ ଏଥର ଭଲ ହେବା ବୋଲି ଭାବିଛୁ?
ଏ ଆଜ୍ଞା, ଭଲ କରବା ତାକେ ଭୋଟ ଦମା, ଆର୍ ଯାକେ ହେଲେ ଦମା ଜଣକୁ ତ ଆଉ।
ତ କାଣା ସରକାର ପରିବର୍ତ୍ତନର ଆବଶ୍ୟକତା ରହିଛି ଆପଣମାନଙ୍କର ଲାଗି?
ହଁ, ସମକର ଲାଗି ସେଟା ପରିବର୍ତ୍ତନ ଅଛି, ଖାଲି ଆମର ଲାଗି ବୋଲେ ବି ନାଇଁ ହୁଏ, ସମସ୍ତଙ୍କ ଲାଗି ଦରକାର ସେଟା ଆଉ।
ପ୍ରକୃତରେ ଜନତା ଜନାର୍ଦ୍ଦନ କାହା ସପକ୍ଷରେ ବହୁମତ ଦେଇ ଏଠିକାର ନେତା ନିର୍ବାଚନ କରୁଛନ୍ତି ଏବଂ ଯେଉଁ ନେତା ନିର୍ବାଚିତ ହୋଇକରି ଯାଉଛି, ଲୋକଙ୍କ ପାଇଁ ସେ କେତେ ବିକାଶ କରୁଛି, ତାହା ସମୟ ହିଁ କହିବ। ସୁବର୍ଣ୍ଣପୁର ଜିଲ୍ଲା ବୁଢ଼ାରଜା ଛକରୁ କ୍ୟାମେରା ପର୍ସନ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକ, କଳିଙ୍ଗ ଟିଭି।